ସମସ୍ତଙ୍କୁ ଶୁଭ ସକାଳ। ତ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆଇଗଟ୍ କର୍ମଯୋଗୀର କୋର୍ସ କେମିତି କରିବେ ଏବଂ ତା'ର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ କହିଛି। ପ୍ରଥମେ ହ୍ୟାଣ୍ଡଲିଂ ଅଫ୍ ଫାୟାର ଏକ୍ସଟିଂଗୁଇସର୍, ସେଇ କୋର୍ସଟି ମୁଁ ଏଥିରେ କରିଛି। ତାକୁ କେମିତି ଏନରୋଲମେଣ୍ଟ କରିବି ସେ ବି ଦେଖିବି। ଏଇଠି ରହିଛି ହେଉଛି ଟପ୍ ଯେଉଁ କୋର୍ସ ଗୁଡ଼ା ରହିଛି, ସେ କୋର୍ସରୁ ଯେଉଁ 3 ନମ୍ବର ଯେଉଁ କୋର୍ସଟା ରହିଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଫାୟାର ଏକ୍ସଟିଂଗୁଇସର୍, ତାକୁ କେମିତି ହ୍ୟାଣ୍ଡଲିଂ କରିବେ ସେ ବିଷୟରେ କୋର୍ସଟି ରହିଛି। ଏଇଟାକୁ କେମିତି ଏନରୋଲ୍ କରିବେ, ୟାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇ ଯେଉଁ ପୋଜିସନ୍ଟି ଅଛି, ଆପଣ ଦେଖନ୍ତୁ, ଆମର ଏନରୋଲମେଣ୍ଟ, ଏନରୋଲ୍ କେମିତି କରିବେ, ଏଇଠି ଅପସନ୍ଟି ପଳେଇ ଆସିବ ଏନରୋଲ୍। ସେଇ ଏନରୋଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ପାର୍ଟିକୁଲାର କୋର୍ସ ଉପରେ କ୍ଲିକ୍ କରିକି ଏନରୋଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଅଟୋମେଟିକାଲି ଆପଣଙ୍କ ଏନରୋଲ୍ ହେଇଗଲା, ସକ୍ସେସଫୁଲି ହେଇଗଲା। ତାପରେ ଆପଣଙ୍କର କୋର୍ସଟି ଓପନ୍ ହେଇଯିବ। ଟିକେ ସ୍ଲୋ ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ତେଣୁ କୋର୍ସଟି ଓପନ୍ ହେଇଗଲା ପରେ ଆପଣ ସେଟା କେମିତି କରିବେ, ମୁଁ ସେଟା ଦେଖେଇବି ଆପଣଙ୍କୁ, ତା'ର ଆସେସମେଣ୍ଟ ମଧ୍ୟ କରି ଦେଖେଇବି। ଦେଖନ୍ତୁ, ସେକେଣ୍ଡଟା ଅଛି, ତଳେ ଅଛି, ଷ୍ଟାର୍ଟ ବଟନ୍ ଅଛି କୋର୍ସ କରିବା ପାଇଁ। ତେଣୁ ସେଇଠି ଆପଣ କ'ଣ କରିବେ ନା, ସେଇଠୁ କୋର୍ସଟିକୁ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆସିବ, ଆପଣଙ୍କର ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଅଛି, ତଳେ ସବୁ ଲେଖା ହେଇଛି, ଆପଣ ଦେଖିପାରିବେ। ବିଭିନ୍ନ ପ୍ରକାର କୋର୍ସ କଣ୍ଟେଣ୍ଟ ରହିଛି, ତାର ଡିଟେଲ୍ସ ରହିଛି, ତାର ମଡ୍ୟୁଲର ଡିଟେଲ୍ସ ସେକ୍ସନ୍ ଗୁଡ଼ିକ ରହିଛି। ଯାହା ବି ହେଉ, ଆପଣ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିକି ଏ କୋର୍ସକୁ କଣ୍ଟିନ୍ୟୁ କରିପାରିବେ। ତେବେ ଏହି କୋର୍ସରେ ମୁଁ ଆପଣଙ୍କୁ ତା'ର କୋର୍ସ ଭିଡ଼ିଓଟି ଦେଖିସାରିବେ। ଭିଡ଼ିଓଟି ଦେଖିସାରିଲା ପରେ ରହିଛି ଯେଉଁ ତାର ଆସେସମେଣ୍ଟ, ତିନିଟା ତିନି ଚାରିଟା ଆସେସମେଣ୍ଟ ଅଛି, ଫାଇନାଲ୍ ରହିଛି, ସେଇଟା କରିବି। ବର୍ତ୍ତମାନ ଯେଉଁ ଇଣ୍ଟ୍ରୋଡକ୍ସନ୍ ଯେଉଁ ଭିଡ଼ିଓଟା ଆସିଲା, ଏଇଟା ମଧ୍ୟ ପ୍ଲେ କରିବି। ଆପଣ ଭିଡ଼ିଓ ଦେଖିସାରିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଯେଉଁ ତଳେ ଅଛି ନେକ୍ସଟ ବଟନ୍ ଅଛି, ସେଇଟା କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସେକେଣ୍ଡ ପଳେଇ ଆସିବ, check your knowledge। Check your knowledge, ସେଇଟା ମଧ୍ୟ ଆସେସମେଣ୍ଟ ଅଛି ଏଥିରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଆପଣ ଭଲ ଦେଖିନେବେ। ମୁଁ ପାଞ୍ଚଟା ପ୍ରଶ୍ନ ଅଛି, ତାର ଆସେସମେଣ୍ଟ କରିଛି। ଏଠି ପାଞ୍ଚଟା ହେଉଛି। What is the full form of fire ଅଛି, କ'ଣ କ'ଣ ଅଛି, ଏଇଟା ମୁଁ ପଢ଼ିବିନି। ଆପଣ ଏଇଟା ଚେକିଂ କରିଦେବେ। ମୁଁ ଆନ୍ସର୍ କରିଛି, ଆପଣ ଆନ୍ସର୍ ଦେଖି ନିଅନ୍ତୁ। ତାର ଆନ୍ସର୍ ରହିଛି ସବୁ। ଏମିତି ଭାବରେ ଆନ୍ସର୍ କରିଥିବେ ଏବଂ କରିସାରିଲା ପରେ ନେକ୍ସଟ ବଟନ୍ କ୍ଲିକ୍ କରିବେ। ଉପରେ ଯେଉଁ ବକ୍ସ ଅଛି, ଗୋଟେ ଟିକ୍ ହେଇଯିବ। ଚାରୋଟି କ୍ୱେଶ୍ଚନ୍ ହୋଇସାରିଲାନି, ଆନ୍ସର୍ ଦେଇସାରିଲାନି ଆପଣ। ନେକ୍ସଟ ଏଇଟା 5 ନମ୍ବର ପ୍ରଶ୍ନ ଆନ୍ସର୍। ତାପରେ ଦେଖନ୍ତୁ, ଏଠି 4 ନମ୍ବର ଆପଣଙ୍କର ରହିଛି, କରେକ୍ଟ ଅଛି, ଗୋଟିଏ ଭୁଲ ଅଛି, ଚାରିଟା ଠିକ୍ ଅଛି। ତେଣୁ ଆପଣ ଏଠି କ'ଣ କରିବେ? ହଁ, ଚାରିଟା ଠିକ୍ ଅଛି, ଗୋଟିଏ ଭୁଲ ଅଛି। ତେଣୁ ଏଠି ଆପଣ କ'ଣ କରିବେ ନା ଫିନିଶ୍ କରିଦେବେ। ଫିନିଶ୍ କଲା ପରେ ଆପଣଙ୍କର କ'ଣ ହେଇଛି ନା, ଏଇଟା ଏଇ ଆସେସମେଣ୍ଟଟା ଓକେ ହେଇଗଲା। ଏଥିରେ ଆପଣଙ୍କର 5ରୁ 4 ନମ୍ବର ପାଇଲେ। ନେକ୍ସଟ ଆପଣ ଯିବେ ଟାଇପ୍ ଅଫ୍ ଫାୟାର ଏକ୍ସଟିଂଗୁଇସର୍, ସେ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଭିଡ଼ିଓଟା ହେଉଛି ଏଇଟା। କଣ୍ଟିନ୍ୟୁ କଲା ପରେ ନେକ୍ସଟ ବଟନ୍କୁ ଯିବେ। ତାପରେ ପୁଣି ତାହାର ଆସେସମେଣ୍ଟ ଅଛି, ଟାଇପ୍ ଅଫ୍ ଫାୟାର ଏକ୍ସଟିଂଗୁଇସର୍ ଆସେସମେଣ୍ଟ ଅଛି। ତାର ଆସେସମେଣ୍ଟ କ୍ଲିକ୍ କରିକି ତାର ମଧ୍ୟ ପାଞ୍ଚଟି ପ୍ରଶ୍ନ ରହିଛି। ସେ ପାଞ୍ଚଟି ପ୍ରଶ୍ନ ଉତ୍ତର ମଧ୍ୟ ମୁଁ କରିଛି। ତେଣୁ ଆପଣ ମଧ୍ୟ ସେଇଟାକୁ ଷ୍ଟାର୍ଟ କଲା ପରେ ଯାଇକି ହ୍ୟାଣ୍ଡଲିଂ କରିବା କ୍ୱେଶ୍ଚିନ୍ଟା ଆସିବ। ସେ କ୍ୱେଶ୍ଚିନ୍ରେ ଆପଣ ମଧ୍ୟ ଆସେସମେଣ୍ଟ ଜାଣିପାରିବେ। ଏବଂ ଆପଣ ଯଦି ଏହି କୋର୍ସଟି କରୁଛନ୍ତି, ହ୍ୟାଣ୍ଡଲିଂ ଅଫ୍ ଫାୟାର ଏକ୍ସଟିଂଗୁଇସର୍, ତାହେଲେ ଏଇ ଭିଡ଼ିଓଟିର ଏଇ ଆସାଇନମେଣ୍ଟ ଆପଣଙ୍କୁ ସହାୟକ ହୋଇପାରିବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିବେ। ଏବଂ ଏଇଠି ମୁଁ କହି ରଖେ, ଆପଣ ଯଦି ଚ୍ୟାନେଲକୁ ପସନ୍ଦ କରୁଥିବେ, ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ଅନ୍ୟ ସମସ୍ତ ଭାଇମାନେ ମଧ୍ୟ, ଯେଉଁମାନଙ୍କର ଆଇଗଟ୍ କର୍ମଚାରୀ ଆପ୍ରେ ଆସେସମେଣ୍ଟ କରିବାର ଅଛି, କୋର୍ସ କରିବାର ଅଛି, ସେମାନେ ଉପକୃତ ହେବେ। ତ ଦେଖନ୍ତୁ, ପୁଣି ସେଇଟା ରିପିଟ୍ ହେଇଗଲା। ନାଇଁ, ପୁଣି ଚାଲିଛି। ଏଠି ଆପଣଙ୍କର ନେକ୍ସଟ କୋର୍ସରେ ଆସିବ ଫାୟାର ଆଣ୍ଡ it's type ଗଲା। ଏମିତି ଏଇଟା ମୁଁ କରିବି, ମୁଁ କରିଛି। ନେଟୱାର୍କ ପାଇଁ ଟିକେ ସ୍ଲୋ ଅଛି। ଆପଣ ଏମିତି କରିକି ଯିବେ। ଏବଂ ଦେଖନ୍ତୁ, ଏଠି ଆଉଥରେ କହି ରଖି, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛି, ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାପରେ ଏଠି ପୁଣି ଆସେସମେଣ୍ଟ ଆସିଲା ଆଉ ଗୋଟେ। ଆପଣ ଲକ୍ଷ୍ୟ କରିବେ, ଏଠି ପାଞ୍ଚଟି ମଧ୍ୟ ପ୍ରଶ୍ନ ଅଛି। ପାଞ୍ଚଟି ପ୍ରଶ୍ନରୁ ଆପଣଙ୍କର ମୁଁ ଆନ୍ସର୍ କରୁଛି। ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ସରିଲା।
ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ଅଛି। ଆପଣ ମଧ୍ୟ ଏଇ ଭିଡ଼ିଓକୁ ଏଠି ପଜ୍ କରିକି ମଧ୍ୟ ଆନ୍ସର୍ ଗୁଡ଼ିକ ଦେଖିପାରିବେ, ଯାହାଦ୍ୱାରା ଆପଣ ଏଠି ପୁଣି ଆନ୍ସର୍ କରୁଛି। ଏଇଟା ମୁଁ କରିଛି। ଏଠି ମଧ୍ୟ ଚାରିଟି ପ୍ରଶ୍ନର ଆନ୍ସର୍ ଠିକ୍ ଅଛି। ତ ଏଠି ଏଇ ପ୍ରକାର ଏଇ ଆସେସମେଣ୍ଟ ମଧ୍ୟ ମୁଁ ଏଠି ସବମିଟ୍ କରିଦେଲି। ତ ନେକ୍ସଟ ବଟନ୍ ଗଲି। ନେକ୍ସଟ ବଟନ୍ ଗଲା ପରେ ପୁଣି ନେକ୍ସଟ ଭିଡ଼ିଓ ଆସିଛି ଆପଣଙ୍କର। ତାପରେ ଆସେସମେଣ୍ଟ ପୁଣି ଓପନ୍ ହେଲା, ଆଉ ଗୋଟେ ଆସେସମେଣ୍ଟ ଅଛି। ଏଠି ଦେଖନ୍ତୁ, ଆହୁରି ପାଞ୍ଚଟି ପ୍ରଶ୍ନ ଅଛି। ଏମିତି ଗୋଟାକ ପରେ ଗୋଟେ ମୁଁ ଆନ୍ସର୍ ମଧ୍ୟ କରିଛି। ହୁଏତ ସବୁଗୁଡ଼ା ଆନ୍ସର୍ ଠିକ୍ କରିପାରିନାହିଁ, ଚାରିଟି ଆନ୍ସର୍ ଠିକ୍ ଅଛି। ତେବେ ଚଳିବ ଆପଣଙ୍କର, କାହିଁକିନା ଆପଣ ତ ଏଠି ମୁଁ କୌଣସି ଫଲୋ କରିନି, ମୁଁ ନିଜେ ଆନ୍ସର୍ କରିଛି। ତେଣୁ ଦେଖି କେତେ ଠିକ୍ ହେଉଛି। ପାଞ୍ଚଟି ପ୍ରଶ୍ନ ଆନ୍ସର୍ ଦେଇଦେଲି। ପରବର୍ତ୍ତୀ ମଡ୍ୟୁଲ୍ 3ର ଡେମନଷ୍ଟ୍ରେସନ୍। ଏଇଟା ମଧ୍ୟ ଆପଣ ଏମିତି ଭିଡ଼ିଓଟି ଅନ୍ କରିକି ଦେଖିପାରିବେ। ଏଇଟା ମୁଁ ବେଶୀ ସମୟ ଦେଖିନି, ଏବେ ସ୍କିପ୍ କରିଦେଇଛି। ଆପଣ ମଧ୍ୟ କରିପାରନ୍ତି ସ୍କିପ୍, କାହିଁ ସ୍କିପ୍ କଲେ ଜାଣିପାରିବେ ନାହିଁ। କିନ୍ତୁ ମୁଁ ଯେହେତୁ ଆଗରୁ ଦେଖିଛି, ଏବେ ଭିଡ଼ିଓ ପାଇଁ ସ୍କିପ୍ କରିଦେଲି। ତାପରେ ଦେଖନ୍ତୁ, ତାର ଆସେସମେଣ୍ଟ ଆସିଗଲା। ଏ ପାଞ୍ଚଟି ପ୍ରଶ୍ନ ରହିଛି। ସେମିତି ୟୁଜୁଆଲ୍ ଗୋଟିଏ ପ୍ରଶ୍ନ ଉତ୍ତର ଗଲା, ତ ମୁଁ ନେକ୍ସଟ କରିକି ପୁଣି ସେକେଣ୍ଡ ପ୍ରଶ୍ନ ଆନ୍ସର୍, ଏମିତି ଆନ୍ସର୍ କରି ଚାଲିବି। ଆପଣ ମଧ୍ୟ ଦରକାର ଥିଲେ ଆନ୍ସର୍ ଗୁଡ଼ା ଦେଖିପାରିବେ। ତ ଏଇଠି କରିକି ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ଡିସେମ୍ବର ମାସର ଦରମା ପାଇବା ପାଇଁ ହେଲେ। ଦେଖନ୍ତୁ, ତାର ମୁଁ ଫିନିଶ୍ କରିଦେଲି। ପାଞ୍ଚଟି ପ୍ରଶ୍ନର ଆନ୍ସର୍ ଠିକ୍ ଅଛି। ହଁ, ପାଞ୍ଚଟି ପ୍ରଶ୍ନ ମୁଁ କରେକ୍ଟ ହେଇଗଲା, ଯାହା ବି ହେଉ। ତାପରେ ନେକ୍ସଟ ଫିନିଶ୍ କରିକି ତାପରେ ଆପଣଙ୍କର ଫାଇନାଲ୍ ଆସେସମେଣ୍ଟ ଅଛି, ଯେଉଁଟା କରିସାରିଲା ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର 10ଟି କ୍ୱଶ୍ଚିନ୍ ଅଛି। ଏଇ କ୍ୱଶ୍ଚିନ୍ଟିକୁ ଆପଣ ଭଲ ଭାବରେ ଦେଖିବେ। 51 ପରସେଣ୍ଟର ଆନ୍ସର୍, ତାପରେ 2 ନମ୍ବର ପ୍ରଶ୍ନ, ଏମିତି କରି ଚାଲିବେ। ତ ମୁଁ ଏଇଠି କହି ରଖେ, ଯଦି ଆପଣମାନେ ଆଇଗଟ୍ କର୍ମଯୋଗୀରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ଏବଂ ଲଗ୍ଇନ୍ କରିକି କୋର୍ସ ଷ୍ଟାର୍ଟ କରିନାହାନ୍ତି, ତାହେଲେ ମୋର ଦେଖିବେ, ପ୍ଲେଲିଷ୍ଟ ସେକ୍ସନରେ ଅଛି ମୋର ଭିଡ଼ିଓ, କେମିତି ରେଜିଷ୍ଟ୍ରେସନ୍ କରିବେ, ଇମେଲ୍ ଯେଉଁ OTP verification କରିବେ ଏବଂ ସେଇ ବିଷୟରେ ଡିଟେଲ୍ସ, ମାନେ ବିଶଦ ଭାବରେ ଭିଡ଼ିଓ ରହିଛି, ଆପଣ ଦେଖିପାରିବେ। ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏଇ ସେକେଣ୍ଡ ଭିଡ଼ିଓ ଦେଖିକି କୋର୍ସ ମଧ୍ୟ କରିପାରିବେ। ତେବେ କହି ରଖି, ଏଇ ଯେଉଁ ମୁଁ କହିଛି ଏଇଟାକୁ ହ୍ୟାଣ୍ଡଲିଂ ଅଫ୍ ଫାୟାର ଏକ୍ସଟିଂଗୁଇସର, ତାର ଫାଇନାଲ୍ ଆସେସମେଣ୍ଟ କ୍ୱଶ୍ଚିନ୍ ବର୍ତ୍ତମାନ ଆନ୍ସର୍ ମୁଁ କରୁଛି। ତେବେ ଅନ୍ୟାନ୍ୟ ଯେଉଁ କୋର୍ସ ଆପଣଙ୍କର ଦରକାର, ଯାହାର ଆସେସମେଣ୍ଟ କ୍ୱଶ୍ଚିନ୍ର ଆନ୍ସର୍ ଦରକାର ବା କେମିତି କରିବେ, ସେଇଟା ଆପଣ କମେଣ୍ଟ ସେକ୍ସନ୍ ରଖିଲେ ମୁଁ ନେକ୍ସଟ ଭିଡ଼ିଓ ତିଆରି କରିବି। ଏବଂ ମୋର ଏଠି ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ ଅଛି, ଆପଣମାନେ ଦୁଇଟି କୋର୍ସ ନ କରି ଟୋଟାଲ୍ 12ଟି କୋର୍ସ କରନ୍ତୁ। ବହୁତ ଜାଣିବା ବିଷୟ ରହିଛି, ଆପଣଙ୍କର ନଲେଜ ରହିବା ଦରକାର ଅଛି। 12ଟି କୋର୍ସ କରିବେ। ନେକ୍ସଟ ମନ୍ଥ ପାଖରୁ, ଜାନୁଆରୀ ପାଖରୁ ଆହୁରି 10ଟି ନ୍ୟୁ କୋର୍ସ ମଧ୍ୟ ଏଥିରେ ଆସୁଛି, ଆଡ଼୍ ହେଇକି ଆସୁଛି, ତ ସେଗୁଡ଼ିକ ମଧ୍ୟ କରିବେ, କାହିଁକିନା ଏଇଟା ଆପଣଙ୍କର ନିଶ୍ଚିତ ଭାବରେ ଦରକାର ଅଛି। ଯେହେତୁ ମୁଁ ଫାଇନାଲ୍ ସବମିଟ୍ କରିଦେଲି। ଏଠି ଦେଖନ୍ତୁ, ମୋର ସାତୋଟି ଆନ୍ସର୍ ଠିକ୍ ଅଛି ଆଉ ତିନୋଟି ଆନ୍ସର୍ ରଙ୍ଗ ଅଛି। ଯାହା ବି ହେଉ, ସାତୋଟି ଠିକ୍ ଅଛି, 70% ଅଛି। ତେଣୁ ଏଠି ମୁଁ ଫିନିଶ୍ କରିଦେଲି। ଫିନିଶ୍ କଲା ପରେ ମୋର ଫାଇନାଲ୍ ଆସେସମେଣ୍ଟ ସବମିଟ୍ ହେଇଗଲା। ସବମିଟ୍ ହେଲା ପରେ ନେକ୍ସଟ କାମ ହେଉଛି ଆମର କ'ଣ ନା, ମୁଁ କେମିତି ଏଇ ଯେଉଁ ସାର୍ଟିଫିକେଟ୍ଟାକୁ ମୁଁ ତାକୁ ଡାଉନଲୋଡ଼୍ କରିବି। ଦେଖନ୍ତୁ, ଏଠି ବର୍ତ୍ତମାନ କଂଗ୍ରାଚୁଲେସନ୍ସ। ଏଠି ଆପଣ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ, ଆପଣ ଷ୍ଟାରରେ କ୍ଲିକ୍ କରିକି, ନହେଲେ ଆପଣ ସ୍କିପ୍ କରିଦେବେ। ତ ଦେଖନ୍ତୁ, ମାଇ ଲର୍ଣ୍ଣିଂ ସେକ୍ସନକୁ ପଳେଇ ଆସିବେ, ଏଠି ଅଛି। ଏବଂ ଏଠି ଦେଖନ୍ତୁ, କୋର୍ସ ଗୁଡ଼ିକ ଅଛି। ଏଇଠି ଫାଷ୍ଟ ଅଛି, ସେକେଣ୍ଡ ତଳ କୋର୍ସଟା ଅଲରେଡ଼ି ମୁଁ କରିସାରିଛି। ଏଠି ଦେଖନ୍ତୁ, ଡାଉନଲୋଡ଼୍ ଅଛି ଏଠି। ଏଠି ମଧ୍ୟ ଆପଣ ଏଇଟା ହେଉଛି ମେନ୍ ପେଜ୍ ଆପଣଙ୍କର ରହିଛି, ଯେଉଁ ଇଣ୍ଟରଫେସ୍ ପେଜ୍ ଅଛି, ଯେଉଁ ଲର୍ଣ୍ଣିଂ ସେକ୍ସନଟା ଆପଣଙ୍କର ଅଛି, ଆପଣ ଦେଖିପାରୁଛନ୍ତି। ତଳେ, ସବା ତଳେ ରାଇଟ୍ ସାଇଡ଼୍ ଲେଖା ହେଇଛି ମାଇ ଲର୍ଣ୍ଣିଂ ଲେଖା ହେଇଛି ଆପଣଙ୍କର। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ ଜାଣିପାରୁନାହାନ୍ତି, ମାଇ ଲର୍ଣ୍ଣିଂ ଅଛି। ଏ ମାଇ ଲର୍ଣ୍ଣିଂ ଦେଖନ୍ତୁ, ଏଠି ନା ଏଠି ସେକ୍ସନଟା ଅଛି ଆପଣଙ୍କର। ଏଠି ରହିଛି, ଏ ଯେଉଁ ଅଛି ଆପଣଙ୍କର ମାଇ ଲର୍ଣ୍ଣିଂ। ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ହେଲେ ଏଇ ସେକ୍ସନ୍ ଯିବାକୁ ପଡ଼ିବ। ଏଠି କ୍ଲିକ୍ କରିଦେବେ। ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପଳେଇ ଆସୁଛି ଆପଣଙ୍କର ଯେଉଁ କୋର୍ସ କରିଥିଲି, ମୋର କୋର୍ସ କରୁଥିଲି ପ୍ରୋଗ୍ରେସରେ, ଯେଉଁ କୋର୍ସ ପ୍ରୋଗ୍ରେସ୍ ଚାଲିଛି, ସେଥିରେ ମୁଁ ଗୋଟେ ପ୍ରୋଗ୍ରେସ୍ ଅଛି ଆଉ କମ୍ପ୍ଲିଟେଡ଼ ଦୁଇଟା ଅଛି। ତ ମୁଁ ସେଇଥିରେ କ୍ଲିକ୍ କରିଦେବା। କମ୍ପ୍ଲିଟେଡ଼ ଟୁରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ଦେଖନ୍ତୁ, ଦୁଇଟା କୋର୍ସ ଅଲରେଡ଼ି। ତଳେ ଯେଉଁ କୋର୍ସଟା ଅଛି, ଏଇ କୋର୍ସଟା ମୁଁ କମ୍ପ୍ଲିଟ୍ କରିସାରିଛି ଏବଂ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିସାରିଛି। କିନ୍ତୁ ଏଇ ଯେଉଁ କୋର୍ସଟା ମୁଁ ଏବେ କରିଲି, ହ୍ୟାଣ୍ଡଲିଂ ଅଫ୍ ଫାୟାର ଏକ୍ସଟିଂଗୁଇସର, ତାର କାହାକୁ ସେୟାର କଲେ ଆପଣଙ୍କ ଗ୍ରୁପ୍ରେ ଏଇଠି ସାର୍ଟିଫିକେଟ୍ ସେୟାର କରିଦେବେ। ସାର୍ଟିଫିକେଟ୍ ଡାଉନଲୋଡ଼ କଲେ ଏଇଠି କ୍ଲିକ୍ କରିବେ, ସାର୍ଟିଫିକେଟ୍ ଡାଉନଲୋଡ଼। ଏଠି ମଧ୍ୟ କ୍ଲିକ୍ କରିକି ଡାଉନଲୋଡ଼ କରିଦେବା। ବର୍ତ୍ତମାନ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିଦେବା। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ସାର୍ଟିଫିକେଟ୍ଟା ଡାଉନଲୋଡ଼୍ ହେଇଯିବ। ଆଉ ଥରେ କହି ରଖି, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ହଁ, ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା ଏବଂ ତଳେ ଦେଖନ୍ତୁ, ଏଇଠି ଆସିଯାଇଛି କ'ଣ ନା ଓପନ୍ ବଟନ୍। ଆପଣ ବର୍ତ୍ତମାନ ଏଠି ମଧ୍ୟ ଓପନ୍ କରିକି ଦେଖିପାରିବେ। ବର୍ତ୍ତମାନ ମୁଁ ଓପନ୍ କରିଦେଲି। କଲା ପରେ ପିଡିଏଫ୍ରେ ଓପନ୍ ହେଇଗଲା। କ୍ଲିକ୍ କରିଦେଲି ପିଡିଏଫ୍ରେ। ଦେଖନ୍ତୁ, ମୋର ଅଲରେଡ଼ି ସାର୍ଟିଫିକେଟ୍ଟା ଅଲରେଡ଼ି ଡାଉନଲୋଡ଼୍ ହେଇଛି। ଏଇଟାକୁ ମଧ୍ୟ ଆପଣ ତାପରେ ଜାଣିଛନ୍ତି, ଏଇ ସାର୍ଟିଫିକେଟ୍ଟାକୁ ଆପଣ ମଧ୍ୟ ସେୟାର କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେଇପାରିବ ବୋଲି ଆଶା କରୁଛି। ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ।